ୟୁପିରେ ଏକାଠି ଲଢ଼ିବେ ଏସ୍ପି ଓ କଂଗ୍ରେସ। ବିଜେପି ବିରୋଧରେ ଠିଆ ହେବେ ଏସ୍ପି କଂଗ୍ରେସ। 2017ରେ ବି ଏକାଠି ଲଢ଼ିଥିଲେ ରାହୁଲ ଓ ଅଖିଳେଶ। ପ୍ରତ୍ୟେକ ଦଳ ଉତ୍ତରପ୍ରଦେଶରେ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରସୋରରେ ଚଳାଇଛନ୍ତି। ଦେଶରେ ବିରୋଧୀଙ୍କୁ ବିଜେପି ବିରୋଧରେ ଏକଜୁଟ କରିବାକୁ ମଧ୍ୟ ଉଦ୍ୟମ କରାଯାଉଛି। ଏହାର ପ୍ରଭାବ ୟୁପିରେ ମଧ୍ୟ ଦେଖାଦେଲାଣି। ବର୍ତ୍ତମାନ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ପୁଣି ଥରେ ରାଜ୍ୟରେ ବିଜେପି ବିରୋଧରେ ଏକାଠି ହେବାର ସମ୍ଭାବନା ରହିଛି। ଯଦି ଏହା ଘଟେ, ତେବେ ପରିସଂଖ୍ୟାନ ଦୃଷ୍ଟିରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। 2017 ବିଧାନସଭା ନିର୍ବାଚନରେ ଏସ୍ପି ଓ କଂଗ୍ରେସ ମଧ୍ୟ ବିଜେପି ବିରୋଧରେ ଏକାଠି ହୋଇଥିଲେ। ତାପରେ ଏହି ଦୁଇ ଦଳଙ୍କୁ ଏକ ବଡ଼ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବହୁ ସଂଖ୍ୟାରେ ବିଜେପି ୟୁପିରେ ସରକାର ଗଠନ କରିଥିଲା। ଏହାପରେ ପୁଣି 2022ରେ ବିଧାନସଭା ନିର୍ବାଚନରେ ବିଜେପି ହିଁ ଜିତିଥିଲା। କିନ୍ତୁ ବର୍ତ୍ତମାନ ଲୋକସଭା ନିର୍ବାଚନ ପାଇଁ ଏସ୍ପି ଏବଂ କଂଗ୍ରେସ ପୁଣି ଏକାଠି ହେବାର ସମ୍ଭାବନା ବଢ଼ିଛି। ଯଦି ଆମେ 2017ର ଆକଳନକୁ ଦେଖିବା, ତେବେ ବିଜେପି ମିଳିତ ମଞ୍ଚ 325ଟି ସିଟ୍ ଜିତିଥିଲା। ନିର୍ବାଚନରେ ବିଜେପି ଏକୁଟିଆ କେବଳ 312ଟି ଆସନ ଜିତିଥିଲା। ଏହି ନିର୍ବାଚନରେ ବିଜେପି 39.67% ଭୋଟ ପାଇଥିଲା। ଅନ୍ୟପକ୍ଷରେ ଏସ୍ପି ଏବଂ କଂଗ୍ରେସ ମିଳିତ ମଞ୍ଚ 54ଟି ସିଟ୍ ଜିତିଥିଲେ। ଏଥିରେ ଏସ୍ପି 21.82% ଭୋଟ ପାଇଥିଲେ। ଏଥିରେ ଏସ୍ପି 21.82% ଭୋଟ ପାଇଥିଲା। କଂଗ୍ରେସ 6.25% ଭୋଟ ପାଇଥିଲା। ଯଦି 2022 ବିଧାନସଭା ନିର୍ବାଚନ ବିଷୟରେ କହିବା, ତେବେ ଏସ୍ପି ଏହି ନିର୍ବାଚନରେ 111ଟି ସିଟ୍ ଜିତିଥିଲା, ଆଉ ବିଜେପି 255ଟି ଆସନ ଜିତିଥିଲା। ଏହି ନିର୍ବାଚନରେ କଂଗ୍ରେସ ମାତ୍ର ଦୁଇଟି ଆସନ ପାଇଥିଲା। 2022 ନିର୍ବାଚନରେ ବିଜେପି 41.29%, ଏସ୍ପି 28.03% ଭୋଟ ପାଇଥିଲା। ଅର୍ଥାତ୍ ଯଦି ଦେଖାଯାଏ, ଉଭୟ ନିର୍ବାଚନରେ ବିଜେପି ଓ ଏସ୍ପି ମଧ୍ୟରେ ଭୋଟର ପାର୍ଥକ୍ୟ ବହୁତ ଅଧିକ ଥିଲା। ତେବେ ଏପର୍ଯ୍ୟନ୍ତ ଲୋକସଭା ନିର୍ବାଚନ ପାଇଁ ବିରୋଧୀଙ୍କର କେବଳ ଗୋଟିଏ ବୈଠକ ଅନୁଷ୍ଠିତ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ମିଳିତ ମଞ୍ଚ ସମ୍ବନ୍ଧରେ କୌଣସି ବାହ୍ୟ ରୂପରେଖ ପ୍ରସ୍ତୁତ ହୋଇନାହିଁ। Bureau report, rising Odisha.